ଆରେ ଦେଖିବ, ଇଏ ଗୋଟେ ଐତିହାସିକ ସୃଷ୍ଟି କଲା ଭଳିଆ ଲାଗୁଛି। କାରଣ ଆପଣମାନେ ଦେଖିଥିବେ, 3 ଦିନ ତଳେ ଗୋଟେ ଭାଇରାଲ ହେଇଥିଲା ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ଗୋଟେ ଭିଡ଼ିଓ। କେତେ ସୁନ୍ଦର ଭାବେ ଏଇ ଯିଏ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯେତେବେଳେ ବିରୋଧୀ ଦଳର ଯିଏ ନେତା ଥିଲେ, ସେତେବେଳେ ସୂର୍ଯ୍ୟ ପାତ୍ର ଯେତେବେଳେ ଆସି, ବିରୋଧୀ ଦଳ ସବୁବେଳେ ବିରୋଧାଭାସ ରହିବ। କ'ଣ କି ସରକାରଙ୍କର ଯେଉଁଟା ଡେଭଲପମେଣ୍ଟାଲ କାମ ହେଉଛି, କେଉଁଥିରେ କାମରେ ଠିକ୍ ରହୁଛି, ଅସଙ୍ଗତି ରହୁଛି, ସଙ୍ଗତି ରହୁଛି, ଆକୁ ବିରୋଧୀ ସବୁବେଳେ କାଢ଼ିବେ। ବିରୋଧର ହେଲା ବିରୋଧାଭାସ କରିକି ସବୁବେଳେ କହିବେ ଯେ କେଉଁଟା ଭଲ ମନ୍ଦ। ସରକାରଙ୍କ ଡେଭଲପମେଣ୍ଟାଲ କାମରେ ସବୁବେଳେ ସହଯୋଗ କରନ୍ତି ନା ଏ କାମଟା ଠିକ୍ ହେଇନି। ତେଣୁକରି ଆମେ ଯଦି ସେଟା ଭାବିବା ଯେ ନାଇଁ, ଯେଉଁଟା ବିରୋଧୀ ଦଳ ଭୁଲ କହୁଛନ୍ତି, ତାଙ୍କୁ ଗୃହରେ ପ୍ରବେଶ କରା ନାହିଁ, ଇତିହାସ ସୃଷ୍ଟି କରିବା ଯେ ପୋଲିସ କି ସିଭିଲ ଡ୍ରେସ୍ରେ ଆମେ ଗୃହକୁ, ପବିତ୍ର ଗୃହକୁ ନିୟମ କରିଛେ ଯେ ମେମ୍ବରଙ୍କ ଛଡ଼ା ଯେଉଁମାନେ ଯିବେ, ଉପରେ ବସିବେ, ପାସ୍ ନେବେ, କେତେ ପ୍ରକାର ଆଇନ କଟକଣା ଅଛି। କିନ୍ତୁ ରାତି ଅଧାରେ ପୋଲିସ ବାହିନୀ କି ବିନା ପୋଲିସ ଡ୍ରେସ୍ ପିନ୍ଧେଇ ଯେଉଁ ବିଧାୟକମାନଙ୍କୁ ନେଇକି ଫୋପାଡ଼ି ଦେବା, ଏହା କେତେ ଦୂର ସମୀଚୀନ ତାକୁ ଲୋକମାନେ କହୁଛନ୍ତି। ଆଉ ବିନା ବିରୋଧୀରେ ଯଦି ଗୃହ ହେବା, ତାହେଲେ କାହିଁ କରିବା? ସବୁ ତ ଗିଲୋଟିନ୍ ବଳରେ ହେଇଯିବା କଥା ନର୍ମାଲି। କାରଣ କାହିଁକି ନା ଇଏ ତ ମାନେ ମୁଁ କହିଲି ଆଉ ଗୋଟେ ବୋଧେ ବି.ଆର୍. ଆମ୍ବେଦକର ଯାହା ଇଏ କରିଛନ୍ତି, ଯେଉଁ ସମ୍ବିଧାନ ପ୍ରଣେତା, ଯିଏ ସମ୍ବିଧାନ ଇଏ କରେ, ଆଉ ଗୋଟେ ବୋଧେ ନୂଆ ସମ୍ବିଧାନ ବୋଧେ ଏମାନେ ଯଦି ସୃଷ୍ଟି କରିବେନି, ତାର ପ୍ରଣେତା କିଏ? ଆମେ ଖାଲି ଅପେକ୍ଷା କରି ଦେଖିବା ପାଇଁ। ଯଦି ନୂଆ ଆଇନ, ନୂଆ କାନୁନ, ଯଦି ବର୍ତ୍ତମାନ ପୋଲିସ ବି ବିଧାନସଭା ଭିତରେ ସୁରକ୍ଷା ଦେବେ, ତାକୁ ଆମେ ଅପେକ୍ଷା କରୁଛୁ ଦେଖିବା। ନ୍ୟାଚୁରାଲି ଆପଣ ଲୋକମାନେ ତାର ପ୍ରତିରୋଧ କାହିଁ ଆଉ କରିବେ? ବିଧାନସଭା କରିବା ଦରକାର ନାହିଁ କି କାହିଁ କରିବେ? ବିନା ବିରୋଧରେ ସରକାର ତାଙ୍କର ସବୁତକ ସେ ଗିଲୋଟିନ୍ ବଳରେ ଆପ୍ରୁଭାଲ କରି ନେଇଯିବା ଉଚିତ।